ଦର୍ଶକମାନଙ୍କୁ ମୁଁ ମୋର ହୃଦୟ ଭିତରୁ ବହୁତ ଭଲ ପାଇବା ଦେବା ପାଇଁ ଚାହିଁବି। ଆଉ ଆପଣମାନଙ୍କୁ ଏଥିପାଇଁ ବିଶେଷ କରି ଧନ୍ୟବାଦ ଆହୁରି ଦେବି କି ଆଜି ଯେତେବେଳେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି କର୍ମ, ସବୁ ଜାଗାରେ, ଖାଲି କଟକ ନୁହେଁ, ଭୁବନେଶ୍ୱର ନୁହେଁ, ପ୍ରତ୍ୟେକଟି ଜାଗାରେ ବହୁତ ହ୍ୟୁଜ୍ ରେସ୍ପନ୍ସ ଆମେ ପାଉଛୁ। ଆଉ ସେଇଟା ହିଁ ଥିଲା, ମାନେ ମୋତେ ଲାଗୁଛି ଆମର କର୍ମର କଠିନ ପରିଶ୍ରମର କର୍ମର ଫଳ। ସିନେମା ଆପଣମାନଙ୍କୁ ଭଲ ଲାଗୁଛି। ସିନେମା ବିଷୟରେ ବେଶୀ କିଛି କହିପାରିବିନି, ଯେହେତୁ ସସ୍ପେନ୍ସ ମୁଭି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ବି କରିବି କି ନିଜେ ଦେଖିକି ଆସିଲା ପରେ ବି ତାର ଯେଉଁ କ୍ରିମ୍ ମେନ୍ ସସ୍ପେନ୍ସ ଗୁଡ଼ା, ତାକୁ କାହାକୁ କହିବେ ନାହିଁ। ସମସ୍ତେ ଦେଖିବାକୁ ଆସନ୍ତୁ, ଚେଷ୍ଟା କରନ୍ତୁ। ଓଡ଼ିଆ ସିନେମା ଯଦି ଥିଏଟରକୁ ଆସିଲେ, ତାହେଲେ ଓଡ଼ିଆ ଶିଳ୍ପ, ସିନେମା ଶିଳ୍ପ ଆହୁରି ଆଗକୁ ବଢ଼ିବ। ଆମେମାନେ ଆହୁରି ଉତ୍ସାହିତ ହେବୁ ଆଗକୁ ଆହୁରି ଭଲ ଭଲ ସିନେମା କରିବା ପାଇଁ। ମୁଁ ଜୀବନ ଥିବା ଯାଏ ମୋର ପରିବାର ସହିତ ଯୋଡ଼ି ହେଇକି ରହିବି। ଯେଉଁମାନେ ଫ୍ୟାନ୍ସ ବୋଲି ନିଜର ଯେଉଁ କହୁଛନ୍ତି ମୋର, ମୁଁ ସେମାନଙ୍କୁ ମୋର ପରିବାର ଭଳିଆ ମାନେ। ଆଉ ବହୁତ ଗ୍ୟାପ୍ ମୋର ରହିଯାଇଥିଲା ନିଶ୍ଚିତ ଭାବରେ। ଆଉ 6 ବର୍ଷ ପରେ ଦଶହରାରେ ମୋର ସିନେମା ରିଲିଜ୍ ହେଇଛି। ମୋତେ ଯାହା ଖୁସି ଲାଗୁଛି, ମୋତେ ଯାହା ଫିଲ୍ ହେଉଛି, ସେଇଟା ମୁଁ ଜାଣିଛି। କହିଲେ ମାନେ ପ୍ରକୃତରେ କହିହେବନି ପ୍ରତ୍ୟେକଟି ଜିନିଷକୁ properly, but I am obliged. ମୁଁ ଋଣୀ ରହିବି ଆପଣମାନଙ୍କର ଭଲ ପାଇବା ଆଗରେ। ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କି ପ୍ରତି ପର୍ବପର୍ବାଣୀରେ ଯେତେବେଳେ ଭଲ ସିନେମା କିଛି ମୋତେ କିଛି ପ୍ରୋଜେକ୍ଟ ପାଇଲି, ନିଶ୍ଚିତ ଭାବରେ ତାକୁ କରିବାକୁ ଚେଷ୍ଟା କରିବି ଏବଂ ଭଲ ସିନେମା କରିବାକୁ ଚେଷ୍ଟା କରିବି ଏବଂ ସବୁବେଳେ ଓରିଜିନାଲ।